ତାର ରହସ୍ୟ କ'ଣ?
ସବୁଦିନ ରାତିରେ ସେଠି ବାଜା ବାଜିବ।
ଶୁଭ ନାମଟି କ'ଣ?
ବାଜା ନା ମୃଦଙ୍ଗ? ବାଜା।
ମାନେ ଖଞ୍ଜଣି ବେଞ୍ଜି।
ଆଜ୍ଞା ଆଜ୍ଞା।
ମୃଦଙ୍ଗ ନାହିଁ, ତାଳ ନାହିଁ।
93।
ସବୁଦିନ 24 ଘଣ୍ଟା ସେଠି ବର୍ଷା ପକଉଛି।
99।
ଯେତେବେଳେ ଯିବ, ଝିପିଝିପି ବର୍ଷା, ଦେହ ତିନ୍ତିବ, ମୋବାଇଲରେ ପଡ଼ିବ ସେ ଜାଗା। ଆଉ ବର୍ଷା ନହେଲେ ସେଠି ହୋମ କଲେ, ଏଇ ମରୁଡ଼ି ଟାଇମ୍ରେ ଯେତେବେଳେ ଯିବେ ବର୍ଷା କରିବ, ସେଇଦିନ ହିଁ ବର୍ଷା ହେବ।
ମାନେ ହୋମ ଯଜ୍ଞ କଲେ ବର୍ଷା ହେବ।
କଲେ ବର୍ଷା ହେବ। ଭାଇ ତୃତୀୟରେ ଆଉ ଗୋଟେ ସେ ବାବା ଯିବେ।
ତମେ ପାରିବ ଦେଖିଲ?
ବାଘ ଉପରେ ଯିବେ।
ବାପା।
ଆଉ କ'ଣ ରହସ୍ୟ ଅଛି? ଆପଣ ସେଠି କେତେ ବର୍ଷ ହେଲା ରହିଲେଣି?
18 ବର୍ଷ।
18 ବର୍ଷ ଭିତରେ ଆପଣଙ୍କର ଅନୁଭୂତି ଥିବ ନା, ରହସ୍ୟମୟ କିଛି ଦେଖିଥିବେ, ସାଧୁ ସନ୍ଥ?
ହଁ, ଦେଖିବାର ତ ସେ ଜାଗାରେ ପହଞ୍ଚି ପାରୁଛି। ସେ ଜାଗାରେ ଯେଉଁ ପ୍ରଭୁ ଅଛନ୍ତି, ସେ ନେଇ ଯାଇଛନ୍ତି ତ। ମୁଁ ରୁଷିକିରି ଆସିନାହିଁ, ଖାଇନି, କାହାର ମାଗିନି, କାହାର ନଷ୍ଟ କରିନି। ସେ ଯାଇକିରି ପ୍ରଭୁ ଉଠେଇ ନେଇଗଲେ, ସେଠି ଛାଡ଼ିଦେଲେ। ସେଠି ମୁଁ ରହିଲି। ରହିଲା ଭିତରେ ଏସବୁ ଜିନିଷ ଦେଖିଲି, ଦେଖି ପରିଷ୍କାର କଲି, ପରିଷ୍କାର କରି ରାସ୍ତା ବନାଇଲି। ସେ 2.5 କିଲୋ ବାଟ ରାସ୍ତା ବନାଗଲା ଏମିତି ଜଙ୍ଗଲ ଭିତରେ। ତାପରେ ଧୀରେ ଧୀରେ ପିଲାମାନେ ସବୁ ପହଞ୍ଚିଲେ। ପହଞ୍ଚିଲି, କହିଲି।
ଏଇଠୁ କେତେ ବାଟ ହେବ?
15 କିଲୋ।
ଏଇଠୁ 15 କିଲୋମିଟର। ଏଇଠୁ ମାନେ କେଉଁ କେଉଁ ଜାଗାକୁ ଗଲେ ସେ ପାର୍ଟ ପଡ଼ିବ?
ଏଇଠୁ ଦର୍ପଣୀ।
ଦର୍ପଣୀ, ଦର୍ପଣୀରୁ ତାପରେ?
ଗଜିଖାଲ ଦେଇ ପଇଦା।
ଗଜିଖାଲ ଦେଇ ପଇଦା।
କାଇମାଟିଆ।
ତାପରେ କାଇମାଟିଆ।
କାଇମାଟିଆ ପରେ ବୈଦେପୁର।
ବୈଦେପୁର।
ଯିବେ, ବୁଢ଼ାକେନ୍ଦା ଗଲାକୁ ପାହାଡ଼ ଜଙ୍ଗଲକୁ ଯିବେ ଭିତରକୁ।
ମଟର ଗାଡ଼ି ଯାଇ ହେବ ତ?
ଏ କାର ମଟର ମୁଁ ରାସ୍ତା ବନେଇ ଦେଇଛି।
ସେଠି ନା ଆପଣ ଏକା ରହୁଛନ୍ତି?
ହଁ।
ଆଉ ସବୁ କ'ଣ ଆଧ୍ୟାତ୍ମିକର?
ଲୋକ ରଖା ହଉନି।
ସେ ପୀଠର ମାଳିକାରେ କିଛି ବର୍ଣ୍ଣିତ ଅଛି କି?
ହଁ, ଗୁମ୍ଫା ବୋଲି ପ୍ରମାଣ ଅଛି।
ଗୁମ୍ଫା ବୋଲି ମାଳିକାରେ ପ୍ରମାଣ ଅଛି।
ତାକୁ ଫରେଷ୍ଟର ଫାଙ୍କି ଦେଇ ଫରେଷ୍ଟର ଆସିଲା ଦିନ ତାକୁ କରିଥିଲେ ଏଇଟା ଫରେଷ୍ଟରଙ୍କର। ଆମେ ଏଇନା ଦେଖିଲା ବେଳକୁ ଫରେଷ୍ଟର ଘୁଚିଗଲେ। ସେ ଜାଗାରେ ଯେତିକି ଗଛ ଲଗା ହେଲାଣି, 200 ଗଛରେ ଫଳ ଫଳିଲାଣି ରହିଲା ଭିତରେ। ଫସଲ କଲି ଯେ ସମସ୍ତେ ବୋହିକିରି ନେଲେ, ହାଟ ବେପାର କଲା ଭଳିଆ ଫସଲ ଲଗା ହେଲାନି। ଏ ମାଡ଼ଗୋଳ ତାଙ୍କ ଭିତରେ ହେବେ, ମୋତେ ସାକ୍ଷୀ ଦେବାକୁ ପଡ଼ିବ। ଆଉ
ନାଇଁ, ଆଧ୍ୟାତ୍ମିକ କଥା କୁହନ୍ତୁ। ସେଠି ଆପଣ ରହିଲା ଭିତରେ କ'ଣ କ'ଣ ଦେଖିଛନ୍ତି, ଦର୍ଶନ କ'ଣ ପାଇଛନ୍ତି?
ବଣଜନ୍ତୁ, ହାତୀ, ପ୍ରଥମ ହାତୀକି, ଅଜଗର, ଐରାଜ, ଆମର ଚିତାବାଘ, ଅରଣ ମଇଁଷି ସେ ଦେଖିବି, ଆମର ଏ ଭାଲୁ, କେନ୍ଦୁଆ, ଏସବୁ ଅଲଗା ଜନ୍ତୁ ଜୀବଙ୍କୁ ଦେଖେ।
ସିଏ ତ ଜୀବଜନ୍ତୁକୁ ଆପଣ ଦେଖିଲେ, ଆଧ୍ୟାତ୍ମିକ ଉପରେ?
ଏଇ ତ ଜିନିଷ ଦେଖିଲି।
ସାଧୁ ସନ୍ଥ, ଗୁପ୍ତ ସାଧୁ, ବାବାଜୀ ଏମିତି କିଛି?
ସାଧୁ। ସାଧୁ ଅଛନ୍ତି, ତାଙ୍କୁ ଦେଖା ମିଳିଲେ। ସେ ତ ନେଇଛନ୍ତି। ସେ ତାଙ୍କ ଭିତରେ ସେ ଚାରି ସମ୍ପ୍ରଦାୟ ମଠ ରାତିରେ ବାଘ ଉପରେ ଯିବେ, ଚାରି ସମ୍ପ୍ରଦାୟ ଜାଗା ବୁଲିକିରି ବର୍ଷା ବଡ଼ ବଡ଼ ଶାଳପଡ଼ା ସାଇଲପଡ଼ା ହେଇକିରି ଫେରିବେ।
ମାନେ ସେ ଯେଉଁ ସାଧୁମାନେ ବାଘ ଉପରେ ବସିକି ଯିବେ?
କି ଦୁଇ ଜଣ ପିଲା ଯିବେ, ଫେରିବେ, ଏਥੇ ବି ଭିତରକୁ ଯିବେ, ପଦାରେ ଥିବେ।
ସେ ଯେଉଁ ଗୁପ୍ତ ଗୁମ୍ଫା ଯେଉଁ ଅଛି, ଗୁପ୍ତ ଗୁମ୍ଫାରେ ବସିବେ ବୋଧେ ଯାଇକି ଆଉ ସାଧୁ।
ରହିବେ, ତାଙ୍କର କ'ଣ ଖାଦ୍ୟପେୟ ସେ କରିବେ, ଯାହା ପଠେଇଦେବେ ପଦାକୁ ସେତିକି ମୁଁ ଭୋଜନ ନେବି, ସଇଲା। ଆଉ ଏଇ ଯେଉଁ ବର୍ଷା ନ ହେଉଛି କହିଲି ତ, ବର୍ଷା ନହେଲେ ହୋମ କଲେ ବର୍ଷା ସାଙ୍ଗେ ସାଙ୍ଗେ ହେବ। ଆମର ଇଏ କରିବେ, ବର୍ଷା 24 ଘଣ୍ଟା ଦେଖିବେ, ବର୍ଷା ମୋବାଇଲରେ ତିନ୍ତିବ, ଦେହ ତିନ୍ତିବ, ଏ ଗୋଟେ ଖବର। ଆଉ 31 ଫୁଟ 7 ଇଞ୍ଚର ମୂର୍ତ୍ତି ଅଛନ୍ତି, ହନୁମାନ ରାମ ମୂର୍ତ୍ତି, ତାକୁ ବି ଦେଖିପାରିବେ। ବାଲ୍ମୀକି ମୂର୍ତ୍ତି ଦେଖିବେ। ସୀତାଙ୍କର କୁଟୀର ଅଛି, ଗୋଟେ ବେଡ଼୍ 14 ଫୁଟ ନମ୍ବର ଅଛି, ସେ ଦେଖିପାରିବେ। ସେପଟେ ବିଶ୍ୱାମିତ୍ର କୁଟୀର ଅଛି, ସେଠି ପିଲା ପାଠପଢ଼ା ରହିଛି, ସେଇ କୁଟୀର ଦେଖିବେ। ଆଉ ଗୋଟେ ବାଜିନୀ ଗୁମ୍ଫା ଉପରେ।
ସବୁ ଯାକ ପଥରରେ?
ପଥର, ବିରାଟ ପଥର। ଆଉ ସେଭଳି ପଥର କେଉଁଠି ନାହିଁ, କେଉଁ ପାହାଡ଼ରେ ନାହିଁ। ଆଉ ଗୋଟେ ରହିଛି ସେଠି ବିଶ୍ୱାମିତ୍ର ଗୁମ୍ଫା ଅଛି।
ବିଶ୍ୱାମିତ୍ର ଋଷିଙ୍କର?
ହଁ, ସେ ଗୁମ୍ଫା କେହି
ହଁ, ସିଏ ତ ଆମର ବିଶ୍ୱାମିତ୍ର ଋଷି ତ ଓଳାଶୁଣି ଲଳିତଗିରି ପାହାଡ଼ରେ ବି ହଁ, ସାଧନା।
ସେ ଯେଉଁ ଜାଗା ଯାଇଛନ୍ତି। ରାମଙ୍କର ଆମର ବାମ ପାଦର ଆଙ୍ଗୁଠି ଏମିତି ରହିଛି।
ରାମଙ୍କର?
ରାମଙ୍କର ବାମ ପାଦ।
ଯେତେବେଳେ ରାମଙ୍କର ଯେଉଁ ରହିଛି, ଯେତେବେଳେ ସୀତା ମାତା ଖୋଜିବାକୁ ଯାଇଥିଲେ, ସେ ସମୟର ଘଟଣା ବୋଧେ।
ରହିଛି ଏମିତି ଉପରେ, ବାସ୍କୁ ତାକୁ ମୁଣ୍ଡେଇଛନ୍ତି। ଶିବଙ୍କର ରହିଛି, ବରୁଣ ମୁଣ୍ଡ ବି ରହିଛି। ଗୁମ୍ଫାଟି ଏତେ ଉଞ୍ଚର, ମୁଣ୍ଡ ବାଜୁଛି, ବସି ହେବ ଆଉ 20 ଫୁଟ, 14 ଫୁଟ ଚଉଡ଼ାରେ 20 ଫୁଟ ଲମ୍ବ ଅଛି।
ଏଇଟା କ'ଣ ଅଛି? ନା ନା, ଏଇଟା ହୋଟେଲ।